ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତେବେ କିଏ କଟିବେ, କିଏ ରହିବେ, ତାକୁ ନେଇ ବିଜେପି ଶିବିରରେ ବର୍ତ୍ତମାନ ଚର୍ଚ୍ଚା ବଢ଼ି ସାରିଛି। ତେବେ ଅନ୍ୟତମ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ତରୁଣ ଚୁଗ୍, ସେ ମଧ୍ୟ ଓଡ଼ିଶା ଆସିକି ବୈଠକ ନେଇଛନ୍ତି। ପୂର୍ବରୁ ମଧ୍ୟ ସେ ଓଡ଼ିଶା ଆସିଥିଲେ ଏବଂ ବୈଠକ ମଧ୍ୟ କରିଥିଲେ। ମନମୋହନ ସାମଲ, ମୋହନ ମାଝୀ ଏମାନଙ୍କୁ ନେଇ ମଧ୍ୟ ସେ ବୈଠକ କରିଥିଲେ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ବାରମ୍ବାର ବୈଠକ ଅନୁଷ୍ଠିତ ହେଉଛି। ତେବେ କୁହାଯାଉଛି ଯେ ଆଗକୁ ବିଧାନସଭାର ବଜେଟ୍ ଅଧିବେଶନ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ ଗତକାଲି ମଧ୍ୟ ବିଳମ୍ବିତ ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। ତେବେ ସୂଚନା ଅନୁଯାୟୀ ବୈଠକରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ତେବେ ଏ ନେଇକି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ନଳିନୀ। ତେବେ ନଳିନୀ, ଜାଣିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ରାଜନୀତି ଚରିତ୍ର ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ତାପସୀ, ଦୀର୍ଘ 9 ମାସ ହବ ସରକାର ହେଇସାରିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ 6ଟି ପଦବୀ ଖାଲି ପଡିଛି, ଯାହାକୁ ନେଇକି ବାରମ୍ବାର ବୈଠକ ବସୁଛି। ଏବେ ମଧ୍ୟ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ସେଠି ମଧ୍ୟ ବୈଠକ ବସିଥିଲା। କାଲି ମଧ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିଛି। ଦେଖିବା ପାଇଁ ଯାହା
ତେବେ ନଳିନୀ, ଜାଣିବାକୁ ଚାହିଁବି ଯେ ଯେହେତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବୈଠକ ବସୁଛି, ତେବେ କାହାକୁ ମନ୍ତ୍ରୀପଦ ମିଳିବ, କ'ଣ ଚାଲିଛି, ବର୍ତ୍ତମାନର ପ୍ରସ୍ତୁତି କ'ଣ ରହିଛି?
କୋଉଠି ନା କୋଉଠି ଯୋଉମାନେ ଅଛନ୍ତି ବିଜେପିର ବହୁ ଯୋଉମାନେ ମୂଳ ସଂଗଠନରୁ ରହିଛନ୍ତି, ଯୋଉମାନେ ବହୁତ ଥର ବିଧାୟକ ହେଲେଣି, ସମସ୍ତଙ୍କର ଆଶା କୋଉଠି ନା କୋଉଠି ଅଛି ମନ୍ତ୍ରୀ ହେବା ପାଇଁ। କିନ୍ତୁ ଏବେ ଯାହା ଚର୍ଚ୍ଚା ହଉଛି ବା ଯାହା ଦେଖିବା ପାଇଁ ମିଳୁଛି, ବିଶେଷ କରି ସଂସଦୀୟ କ୍ଷେତ୍ରର ମାନେ ବିଧାୟକ ଯୋଉ ଅଛନ୍ତି ତାଙ୍କୁ ଟିକେ ପ୍ରାଧାନ୍ୟ ମିଳିବ ବୋଲି ଚର୍ଚ୍ଚା ମଧ୍ୟ ଜୋରେ ହେଉଛି। କାରଣ ଏବେ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ହୁଅନ୍ତୁ କି ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସଂସଦୀୟ କ୍ଷେତ୍ରରୁ ହେଇସାରିଛନ୍ତି। ବାକି ଯୋଉ ସବୁ ସଂସଦୀୟ କ୍ଷେତ୍ର ଗୁଡିକ ରହିଛି ସେସବୁ ଗୁଡିକର ଆଶା କରାଯାଉଛି ବୋଧ ହୁଏ ସେଇଠୁ କିଏ ନା କିଏ ମନ୍ତ୍ରୀ ହେବେ। କାରଣ ଏଠି ଯୋଉମାନେ ବି ସବୁ ରହିଛନ୍ତି, ନୂଆ ମୁହଁ ଅନେକ ରହିଛନ୍ତି, କିନ୍ତୁ ତା ମଧ୍ୟରେ ସମସ୍ତ ପ୍ରଦର୍ଶନ ବହୁତ ଭଲ ରହୁଛି, ସେଥିପାଇଁ ବୋଧ ହୁଏ ସଂସଦୀୟ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ଯେମିତିକି ରାମ ରହିଗଲା।
ତେବେ ନଳିନୀ, ଜାଣିବାକୁ ଚାହିଁବି, ଯଦି ଦେଖିବା ମୋହନ ମାଝୀ, ତାଙ୍କର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା ରହିଛନ୍ତି, କେଭି ସିଂହଦେଓ ରହିଛନ୍ତି, ଜଗତସିଂହପୁର, ବଲାଙ୍ଗୀର ରହିଛନ୍ତି। ତେବେ ଯେଉଁ ଜିଲ୍ଲାମାନଙ୍କରେ ମନ୍ତ୍ରୀପଦ ନାହିଁ ସେଇ ଜିଲ୍ଲାକୁ ଗୁରୁତ୍ୱ ଦିଆଯିବ କି ଆଗାମୀ ଦିନରେ?
ଜଗତସିଂହପୁର ଗୋଟେ ଜିନିଷ ଯଦି ହେଇସାରିଛି, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ଆସ୍କା, ଯାଜପୁର ଏସବୁ ଗୁଡ଼ିକ ବହୁତ ଚର୍ଚ୍ଚାର ବିଷୟ ହେଉଛି। ବୋଧ ହୁଏ ସେଠୁ ମିଳିପାରେ ମନ୍ତ୍ରୀପଦ ଚର୍ଚ୍ଚା ହେଉଛି। ତା ସହିତ ଭୁବନେଶ୍ୱର ମଧ୍ୟ ରହିଛି, କାରଣ ଭୁବନେଶ୍ୱର ଯିଏ ରହିଛନ୍ତି ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ, ତାଙ୍କର ସଂଗଠନ ସହିତ ସଂଗଠନ ଯେତେ ସବୁ କାର୍ଯ୍ୟ ରହିଛି ସେ କାର୍ଯ୍ୟରେ ତାଙ୍କର ଦକ୍ଷତା ମଧ୍ୟ ସେ ଦେଖେଇଛନ୍ତି। ବିଧାନସଭାରେ ମଧ୍ୟ ତାଙ୍କର ସ୍ୱର ଶାଣିତ ରହିଛି, ସେ ତାଙ୍କର ବିଭିନ୍ନ ପ୍ରସ୍ତାବ ରଖୁଛନ୍ତି ଏବଂ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହୁଛନ୍ତି। ତାଙ୍କୁ ମଧ୍ୟ ମିଳିବାର ଆଶା ରହୁଛି, କାରଣ ତାଙ୍କର ଯୋଉ ପ୍ରଦର୍ଶନ ରହିଛି କୋଉଠି ନା କୋଉଠି ବିଜେପିର ଯିଏ ସଭାପତି ରହିଛନ୍ତି ଆଉ ଯିଏ କେନ୍ଦ୍ରରୁ ଆସୁଛନ୍ତି ମନ୍ତ୍ରୀମାନେ, ତାଙ୍କୁ ମଧ୍ୟ ଆକର୍ଷିତ କରିବେ ବୋଲି ମଧ୍ୟ ଆଶା କରାଯାଉଛି।
ତେବେ କୋଉଠି ନା କୋଉଠି ଜୟନାରାୟଣ ମିଶ୍ର ମଧ୍ୟ ଅସନ୍ତୋଷ ଅଛନ୍ତି, ତେବେ ତାଙ୍କ ପାଇଁ କିଛି ନୂଆ ପ୍ଲାନ୍ ରଖିଛି କି ବିଜେପି?
ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କର ଯୋଉ ରହିଛି, ମାନେ ସେ ଯେମିତି ବ୍ୟବହାର କରୁଛନ୍ତି, ଯେମିତି ମନ୍ତବ୍ୟ ଦେଉଛନ୍ତି, ତାଙ୍କ ମନ୍ତବ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ହେଉଛି। କୋଉଠି ନା କୋଉଠି ଦଳ ମଧ୍ୟ ତାଙ୍କ ପାଇଁ ବହୁତ ଅସୁବିଧାରେ ପଡି ସାରିଲାଣି। ଦଳ ତାଙ୍କୁ ନେଇ ମଧ୍ୟ ଏବେ ଯୋଉ ମନ୍ତବ୍ୟ ଦେଇଥିଲେ, କୋଶଳୀ ଭାଷାକୁ ନେଇକି ଦେଇଥିଲେ, ସେ ତାକୁ ନେଇ ମଧ୍ୟ କି ଯୋଉ ଆମର ଉତ୍କଳ ବିଭାଜନକୁ ନେଇକି ମଧ୍ୟ ସେ ଯୋଉ ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ମଧ୍ୟ ତାଙ୍କ ଦଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିଥିଲା। ସେ ମଧ୍ୟ ଚାହିଁଥିଲେ କି ଦଳ ତାଙ୍କର, ଦଳ କହିଥିଲା ଏଇଟା ତାଙ୍କର ନିଜସ୍ୱ ମତ, କିନ୍ତୁ ଦଳର ଏଇଟା ମତ ନୁହେଁ। ଏହାପରେ ବିବାଦ ଟିକେ ବେଶୀ ତେଜିଥିଲା, କାରଣ ଯେହେତୁ ତାଙ୍କର ଏଭଳି ମନ୍ତବ୍ୟ ପରେ ଦଳ ତାଙ୍କୁ ସପୋର୍ଟ ନ କରିବା କୋଉଠି ନା କୋଉଠି ତାଙ୍କୁ ଅସନ୍ତୋଷ ବଢେଇଥିଲା। ସେ ଜଣେ ଯେହେତୁ ବରିଷ୍ଠ ବିଧାୟକ ଅଛନ୍ତି, ତାଙ୍କର ସେ ବହୁ ମାନେ ଅନେକ ଥର ଏଠି ବିଧାୟକ ଜିତିଲେଣି, ନ ହାରିକି ସେ କଣ୍ଟିନ୍ୟୁସଲି ଜିତି ଚାଲିଛନ୍ତି। ତ ଆଶା କରାଯାଉଛି ତାଙ୍କୁ ନା କୋଉଠି ନା କୋଉଠି ଗୋଟେ ପଦବୀ ଦିଆଯିବା ଦରକାର। କିନ୍ତୁ ଦଳ ତାଙ୍କୁ ଏତେ ଜଲ୍ଦି, କାରଣ ଯେହେତୁ ସବୁବେଳେ କଣ୍ଟ୍ରୋଭର୍ସିରେ ଫସିକି ରହୁଛନ୍ତି, ହଠାତ୍ ତାଙ୍କୁ ଦଳ ପଦବୀ ଦବ ନଦବ ତା ମଧ୍ୟ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହୁଛି।
ତାପସୀ।
ନିହାତି ଭାବରେ ଯେମିତି ବାବୁ ସିଂଙ୍କ କଥା ଆପଣ କହୁଥିଲେ ଯେ ତାଙ୍କର ବିଧାନସଭାରେ ବହୁତ ଭଲ ପ୍ରଦର୍ଶନ ରହିଛି ବିରୋଧୀଙ୍କ ସହିତ, ତେବେ ସେଇଭଳି ଭାବରେ ଉପାସନା ମହାପାତ୍ରଙ୍କର ମଧ୍ୟ ବହୁତ ଭଲ କ୍ୟାରିୟର ରହିଛି, ପୁରା କନିଷ୍ଠ ଭାବରେ ସେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିବ କି ଆଗାମୀ ଦିନରେ?
ତାପସୀ, ଦେଖନ୍ତୁ, ଯୋଉ ଉପାସନା ରହିଛନ୍ତି, ଉପାସନା ସବୁଠୁ କନିଷ୍ଠ ବିଧାୟିକା ହିସାବରେ ଏଠିକି ବିଧାନସଭା ଆସୁଛନ୍ତି। ତାଙ୍କର ମଧ୍ୟ ପ୍ରଦର୍ଶନ ଭଲ ରହୁଛି, ତାଙ୍କ ସ୍ୱର ମଧ୍ୟ ବହୁତ ଶାଣିତ ରହୁଛି। ସେ ତାଙ୍କର ପଏଣ୍ଟ ଗୁଡ଼ିକୁ ମଧ୍ୟ କଟ୍ ଟୁ କଟ୍ ରଖୁଛନ୍ତି। ତାଙ୍କର ଯୋଉ କ୍ଲାରିଟି ରହିଛି, ତାଙ୍କର ଯୋଉ ଭିଜନ ରହୁଛି ନେଇକିନା ବିଜେପିକୁ, ସେ ତାକୁ ବହୁତ ଭଲସେ ଉପସ୍ଥାପନା କରୁଛନ୍ତି। ଆଶା ମଧ୍ୟ କରାଯାଇପାରେ ତାଙ୍କୁ ନେଇକି ମନ୍ତ୍ରୀରେ ବସେଇବାର। କିନ୍ତୁ ତାଙ୍କ ପୂର୍ବରୁ ଅନେକ ବିଧାୟକ ଅଛନ୍ତି ଯୋଉମାନେ ଦକ୍ଷ ମଧ୍ୟ ରହିଛନ୍ତି ଆଉ ବିଜେପିର ବହୁତ ପୁରୁଣା ମଧ୍ୟ ରହିଛନ୍ତି। ଉପାସନାକୁ ବି ମିଳିପାରେ, ତାଙ୍କ ଜାଗାରେ ଅନ୍ୟ କାହାକୁ ମଧ୍ୟ ବି ମିଳିପାରେ। ସେମିତି କିଛି ପୁରା କନଫର୍ମେସନ ଆସିନି ଆମ ପାଖକୁ, କିନ୍ତୁ ଯେତିକି ଚର୍ଚ୍ଚା ହଉଛି ଯଦି ଉପାସନାଙ୍କୁ ବି ମିଳୁଛି, କାରଣ ଉପାସନାଙ୍କର ଯେତିକି କ୍ୟାରିୟର ଜଷ୍ଟ ଆରମ୍ଭ ସେ କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଭିଜନ ରହୁଛି ବିଜେପିକୁ ନେଇକି, ଓଡ଼ିଶାକୁ ନେଇକି, ତାଙ୍କ ନିଜ ଏରିଆକୁ ନେଇକିନା ବହୁତ କ୍ଲିୟରଲି ରହୁଛି ଏବଂ ସେ ଚାହୁଁଛନ୍ତି କି ସେ ତାଙ୍କ ଭିଜନଟାକୁ ଲୋକଲୋଚନକୁ ଆଣନ୍ତୁ। ତାଙ୍କର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ସେଟା ଦର୍ଶାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେ କୋଉଠି ନା କୋଉଠି ଚର୍ଚ୍ଚାର, ସେ ମଧ୍ୟ ପ୍ରାୟ ଚର୍ଚ୍ଚାରେ ରହୁଛନ୍ତି, ତାଙ୍କର ମନ୍ତବ୍ୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତାଙ୍କର ଯୋଉ ରହିଛି ଆବିର୍ଭାବ ରହିଛି, ସେ ଯୋଉ ଯେମିତି ତାଙ୍କ ନିଜର ମନ୍ତବ୍ୟଟାକୁ ରଖୁଛନ୍ତି ଲୋକଙ୍କ ସାମ୍ନାରେ, ଲୋକ ମଧ୍ୟ କୋଉଠି ନା କୋଉଠି ଆକୃଷ୍ଟ ହଉଛନ୍ତି ତାଙ୍କ ପ୍ରତି। ବିଧାୟକ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ତାଙ୍କୁ ଉପାସନାକୁ ସେତିକି ଆପ୍ରିସିଏଟ କରାଯାଉଛି। କୁହାଯାଇପାରେ ତାଙ୍କୁ ମିଳିବାର ମଧ୍ୟ ଚାନ୍ସ ରହିଛି। କିନ୍ତୁ ଯେତେ ସବୁ ରହିଛନ୍ତି ପୁରୁଣା ବିଧାୟକ, ଯଦି ଉପାସନାକୁ ଏଠି ମିଳିଯାଉଛି ମନ୍ତ୍ରୀପଦ, ତାହେଲେ ଯୋଉମାନେ ପୁରୁଣା ବିଧାୟକ ରହିଛନ୍ତି ତାଙ୍କ ମନରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବା ପାଇଁ ମିଳିବ। ଯେମିତି ଆପଣ କହୁଥିଲେ କି ଜୟନାରାୟଣଙ୍କର ଅସନ୍ତୋଷ ଦେଖିବା ପାଇଁ ମିଳିଛି, ଯଦି ସେମିତି ହଠାତ୍ ଗୋଟେ ନୂଆ ବିଧାୟିକା ହିସାବରେ ଆସିଥିବା ବ୍ୟକ୍ତିଙ୍କୁ, ଆଉ ତାଙ୍କର ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେ ନୂଆ କରି ଆସିଛନ୍ତି ବିଧାନସଭା, ନିଜ ସ୍ୱର ଶାଣିତ ରଖିଛନ୍ତି ସତ, କିନ୍ତୁ ତାଙ୍କର ଏତେ ଏକ୍ସପିରିଏନ୍ସ ନାହିଁ। ବିଜେପିରେ ଅନେକ ଏକ୍ସପିରିଏନ୍ସ ବିଧାୟକ ମଧ୍ୟ ଅଛନ୍ତି ଯାହାକୁ ସେ ପଦବୀ ମିଳିବାର ଆଶା ଶଙ୍କା ମଧ୍ୟ କରାଯାଉଛି। ତାପସୀ।
ନିହାତି ଭାବରେ ନଳିନୀ, ଯଦି ଦେଖିବା ବିଜେପି ସରକାରକୁ, ପାଖାପାଖି ବିଜେପି ସରକାର ଆସିବାକୁ 7 ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ବର୍ତ୍ତମାନ ସୁଦ୍ଧା 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ମଧ୍ୟ ରହିଛି। କୋଉଠି ନା କୋଉଠି ଅସୁବିଧା ରହୁଛି। ତେବେ କୋଉଠି ଅସୁବିଧା ରହୁଛି, କାହିଁକି ବିଳମ୍ବ ହେଉଛି?
ଦେଖନ୍ତୁ ତାପସୀ, କୋଉଠି ନା କୋଉଠି ଯୋଉ ଯେତେବେଳେ ହଠାତ୍ କେବେ ବିଜେପି ମଧ୍ୟ ଆଶା କରୁନଥିଲା କି ସରକାରକୁ ଆସିବ, ବଟ୍ ଲୋକଙ୍କୁ ତାଙ୍କର କାମ ଏତେ ପସନ୍ଦ ଆସିଥିଲା ଯେ ସିଏ ତାଙ୍କୁ ସରକାରକୁ ଆଣିଥିଲେ। ହଠାତ୍ ସରକାର ଆସିବା ପରେ ସରକାର ଡିସିସନ ନେବାରେ କୋଉଠି ନା କୋଉଠି ଟିକେ ହଡ଼ବଡ଼ି କରିଦେଇଛି, କାରଣ ହଠାତ୍ ସେତେବେଳେ ସରକାରକୁ ଆସିଯାଇଥିଲେ, ତ ସେସବୁ ତାଙ୍କୁ ଥଇଥାନ ହବା ପାଇଁ କୋଉଠି ନା କୋଉଠି ଟାଇମ ଲାଗିଛି। କାରଣ ହଠାତ୍ ସରକାରକୁ ଆସିଯିବା, ସରକାର କାରଣ ଗତ 24 ବର୍ଷର ସରକାରକୁ ହରେଇକି ସରକାରକୁ ଆସିଛନ୍ତି, କାରଣ 24 ବର୍ଷ ପାଇଁ ବିଜେଡି ସରକାର ଶାସନ କରୁଥିଲା। ଏବେ ହଠାତ୍ ସେ ସରକାରକୁ ଆସିଲା ପରେ ତାଙ୍କୁ ନିଜକୁ ଥଇଥାନ କରିବା ପାଇଁ ସମୟ ଲାଗିଛି। ତାପସୀ, ନିହାତି ଭାବରେ ଯଦି ସେ ମନ୍ତ୍ରୀ ପଦ ବାଣ୍ଟିବା ପାଇଁ ଚାହିଁଛନ୍ତି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଯୋଉ ମତଭେଦ କୋଉଠି ନା କୋଉଠି ଦେଖିବା ପାଇଁ ମିଳିଛି, ଯେମିତି ଜୟନାରାୟଣ ହୁଅନ୍ତୁ କି ଅନ୍ୟ ବିଧାୟକ ଭିତରେ, ସେଠି ସେ କୋଅର୍ଡିନେସନ କୋଉଠି ନା କୋଉଠି ଗ୍ୟାପ୍ ରହିଯାଇଛି। ଆଉ ତାଙ୍କର ଯୋଉ ସବୁ ଡିସିସନ ରହିଛି କେନ୍ଦ୍ରରେ ନିଆଯାଉଛି, ଯେହେତୁ କେନ୍ଦ୍ର ଧୀରେ ଧୀରେ ଥଇଥାନ, କାରଣ ମଝିରେ ମଧ୍ୟ ଅନେକ ସ୍ଥାନରେ ଇଲେକ୍ସନ ଥିଲା, ନିର୍ବାଚନ ଯୋଗୁଁ କେନ୍ଦ୍ରର ସେଥିରେ ଫୋକସ ଟିକେ ଅଧିକ ରହିଥିଲା ନିର୍ବାଚନକୁ ନେଇକିନା। ଏବେ ନିର୍ବାଚନ ସରିଯାଇଛି, ଏବେ ବେସିକାଲି ଫୋକସ ଓଡ଼ିଶା ଉପରେ ରହିବ। ଡିସିସନ ନେବା ପାଇଁ କେନ୍ଦ୍ରର ଯୋଉମାନେ ମନ୍ତ୍ରୀ ଅଛନ୍ତି କି ସଭାପତି ରହିଲେ, ଜିଲ୍ଲା ଯୋଉ ରାଜ୍ୟ ସଭାପତି ରହିଲେ, ସେମାନେ ଟିକେ ଫୋକସ ଦେଇକି ଦେନ୍ ତାପରେ ସେ ନେବେ, ଡିସିସନ ନେବେ ମନ୍ତ୍ରୀ କାହାକୁ କରାଯିବ। ଆଉ ତା ସହିତ ଲବି ମଧ୍ୟ ଗୋଟେ ଜିନିଷ ବହୁତ ଚର୍ଚ୍ଚାରେ ରହିଛି, କୋଉ ମନ୍ତ୍ରୀ ପାଇଁ କିଏ କାହାକୁ ଲବି, କାହା ପାଇଁ ବେଶୀ ଲବି କରାଯାଉଛି, କିଏ ବେଶୀ ଚର୍ଚ୍ଚାକୁ ଆସିବ। କାରଣ ଏଥିରେ ବିଜେପିରେ ଅନେକ ବିଧାୟକ ଯିଏ ଆସିଛନ୍ତି, ନୂଆ ମୁହଁ ବିଜେପି ସରକାର ଆସିଛନ୍ତି, ତ ସେମାନଙ୍କୁ ନେଇକି ଟିକେ ଦ୍ୱନ୍ଦ୍ୱରେ ମେ ବି କୋଉଠି ନା କୋଉଠି କେନ୍ଦ୍ର ରହିଛି, ସେଥିପାଇଁ ମନ୍ତ୍ରିମଣ୍ଡଳ ବଣ୍ଟା ଯାଇପାରିନି। ବହୁତ ବୈଠକ, ତିନି ତିନି ଥର ବୈଠକ ବସି ସାରିଲାଣି, ବହୁତ ଜଲ୍ଦି ଏ ମନ୍ତ୍ରୀପଦ ବଣ୍ଟାଯିବ ବୋଲି ଆଶା ମଧ୍ୟ କରାଯାଉଛି। ତାପସୀ।
ବହୁତ ବହୁତ ଧନ୍ୟବାଦ ନଳିନୀ। ଆମ ସହିତ ଥିଲେ ଆମର ଭୁବନେଶ୍ୱର ରିପୋର୍ଟର ନଳିନୀ। ତେବେ ସେ ଅନେକ କଥା ଆଲୋଚନା ମଧ୍ୟ ତାଙ୍କ ସହିତ ହୋଇଛି। ତେବେ ଆଗାମୀ ଦିନରେ ଯେଉଁ କଥା କୁହାଯାଉଛି ଯେ ବଜେଟ୍ ଅଧିବେଶନ ପରେ ମନ୍ତ୍ରୀ ପଦ ସମ୍ପ୍ରସାରଣ କରାଯିବ, ତେବେ କାହାକୁ କେଉଁ ବିଭାଗରେ କେଉଁ ମନ୍ତ୍ରୀ ପଦ ମିଳୁଛି ତା ଉପରେ ରହିବ ନଜର।